ମୁଁ ଯାହା ଶୁଣିଛି 1000 କୋଟି ଟଙ୍କା ତାଙ୍କର ପାର୍ଟି ଫଣ୍ଡ ଅଛି। ନବୀନ ପଟ୍ଟନାୟକର ଯେଉଁ ପାର୍ଟି ଫଣ୍ଡ ଅଛି, ଏଇଟା ପାଣ୍ଡିଆନ ଆଉ ତା ସ୍ତ୍ରୀ ଯେଉଁ ହଡ଼ପ କରିବା ପାଇଁ ନେବାକୁ ଲାଗିଛନ୍ତି, ଏ ସାରା ଓଡ଼ିଶାରେ ଚର୍ଚ୍ଚା ହେବେ। ଆପଣ ତ ମିଡ଼ିଆ ବାଲା ଅଛନ୍ତି, ବର୍ତ୍ତମାନ ଯୋଉଠି ଯାଆନ୍ତୁ, ଯୁଆଡ଼େ ଯାଆନ୍ତୁ, କୌଣସି ଚା ଖଟିକି ଯାଆନ୍ତୁ, ଅଫିସ ଯାଆନ୍ତୁ, ମିଟିଂ ଯାଆନ୍ତୁ, ବସଷ୍ଟାଣ୍ଡ ଯାଆନ୍ତୁ, ରେଲୱେ ଷ୍ଟେସନ ଯାଆନ୍ତୁ, ସବୁଠେ ସାରା ଓଡ଼ିଶାରେ 4 କୋଟି 50 ଲକ୍ଷ ଲୋକଙ୍କର ଗୋଟିଏ ଆଲୋଚନା ଚାଲିଛି, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଆଲୋଚନା। ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କ'ଣ? ହ୍ୱାଇଟ୍ର ଅର୍ଥ ହେଉଛି ଏ ଯେଉଁ ପାର୍ଟି ଫଣ୍ଡ। ମୁଁ ଯାହା ଶୁଣିଛି 1000 କୋଟି ଟଙ୍କା ତାଙ୍କର ପାର୍ଟି ଫଣ୍ଡ ଅଛି। ନବୀନ ପଟ୍ଟନାୟକର ଯେଉଁ ପାର୍ଟି ଫଣ୍ଡ ଅଛି, ଏଇଟା ପାଣ୍ଡିଆନ ଆଉ ତା ସ୍ତ୍ରୀ ଯେଉଁ ହଡ଼ପ କରିବା ପାଇଁ ନେବାକୁ ଲାଗିଛନ୍ତି, ଏ ସାରା ଓଡ଼ିଶାରେ ଚର୍ଚ୍ଚା ହେବେ। ଗୋଟେ ବାହାର ଲୋକ ଆସିବ, ଚାକିରି କରିବ ଓଡ଼ିଶାରେ, ଗୋଟେ ଦଳର ସଭ୍ୟ ହେବ, ସିଏ ଆମର ପାର୍ଟିର ଟଙ୍କାଟାକୁ ହଡ଼ପ କରିକି ନେଇଯିବ। ଏ ଯେଉଁ ଟଙ୍କା, ଏ ନବୀନ ପଟ୍ଟନାୟକର ଟଙ୍କା ନାହିଁ, ଏ ପାଣ୍ଡିଆନର ଟଙ୍କା ନୁହଁ, ଏ ଦୁଇ ଜଣଙ୍କର ଅଧିକାର ନାହିଁ ସେ ଟଙ୍କା ଉପରେ। ଏ ଟଙ୍କା ଉପରେ ଅଧିକାର ଅଛି ବିଜୁ ଜନତା ଦଳର ଯେଉଁ ହଜାର ହଜାର କର୍ମୀ ଅଛନ୍ତି ସେମାନଙ୍କର ଅଧିକାର ଅଛି, ଓଡ଼ିଶାର ଲୋକଙ୍କର ଅଧିକାର ଅଛି। ଇଏ ହେଲା ପାର୍ଟି ଫଣ୍ଡ। ସେଥିପାଇଁ ପାଣ୍ଡିଆନ କେବେ ହେଲେ କାହାକୁ ସେ ଛାଡ଼ିବାକୁ ଦଉନି, ନବୀନ ପଟ୍ଟନାୟକ ପାଖକୁ ଯିବାକୁ ଦଉନି। କାଳେ କିଏ ତାର କ୍ଲୋଜ୍ ହେଇଯିବ, ଏ ଫଣ୍ଡଟା କାଳେ କିଏ ନେଇଯିବ। ଇଏ ତ ପାଣ୍ଡିଆନ ଛାଡ଼ୁନି ନବୀନ ପଟ୍ଟନାୟକକୁ, ନବୀନ ପଟ୍ଟନାୟକ ମଧ୍ୟ ପାଣ୍ଡିଆନକୁ ଛାଡ଼ୁନି, କିଏ ଛାଡ଼ି ପାରିବନି ମଧ୍ୟ। ଆଜି ମୁଁ ଖୋଲା ଖୋଲି କହୁଛି, କ'ଣ ଏ ଯେଉଁ ହ୍ୱାଇଟ୍ ମନି ଛାଡ଼ିଦେଲେ ବ୍ଲାକ୍ ମନି। ଏ ଯେଉଁ ଏତେ ବର୍ଷର ଶାସନ ନବୀନ ପଟ୍ଟନାୟକର, ଏ ପାଣ୍ଡିଆନ ଯେଉଁ ଦୁର୍ନୀତି, କାଲି ମୁଁ ଫେସବୁକରେ ଦେଖୁଥିଲି, ବିଭିନ୍ନ ସାମ୍ବାଦିକ କାଲି ଯେଉଁଭଳି ଭାବରେ ଫେସବୁକରେ ସବୁ ଛାଡ଼ିଛନ୍ତି, ପ୍ରକୃତ ତଥ୍ୟ ଛାଡ଼ିଛନ୍ତି ଓଡ଼ିଶାର, ଯେଉଁଭଳି ଭାବରେ ଏମାନେ ଦୁର୍ନୀତି କରିକିରି ଓଡ଼ିଶାଟାକୁ ଲୁଟ୍ କରିକିରି ଯେଉଁ ଟଙ୍କା ନେଇଛନ୍ତି, ସେ ଟଙ୍କା ଗଲା କୁଆଡ଼େ? ସେ ଟଙ୍କା ଯାହା ସମସ୍ତେ ଚର୍ଚ୍ଚା, ମିଡ଼ିଆରେ ଚର୍ଚ୍ଚା, ଓଡ଼ିଶାବାସୀଙ୍କର ଚର୍ଚ୍ଚା, ସମସ୍ତେ କହୁଛନ୍ତି ଯେ ଏ ଟଙ୍କା ନବୀନ ପଟ୍ଟନାୟକ ପାଣ୍ଡିଆନ ଜରିଆରେ କୋଉଠି ରଖିଛି କିମ୍ବା କାହାକୁ ଦେଇଛି।